ନବମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 2, ଯାହାକି ଏପ୍ରିଲ 13 ତାରିଖ ଠାରୁ ଆରମ୍ଭ ହେବାକୁ ଯାଉଅଛି, ଏହାର ମାର୍କ ଏବଂ ଫର୍ମେଟିଭ୍ ଆସେସମେଣ୍ଟ 3 ଆଉ 4 ଏହାର ମାର୍କ କେବେଠାରୁ ୱେବସାଇଟ୍ରେ ଅପଲୋଡ଼ ହେବା ଆରମ୍ଭ ହେବ ନା ଏପ୍ରିଲ 30 ତାରିଖରୁ ମେ 6 ମଧ୍ୟରେ ଏସବୁ ଜିନିଷ ଅପଲୋଡ଼ ହେବ। ତାପରେ ତୁମମାନେ ନିଜ ରେଜଲ୍ଟ ଦେଖିପାରିବ। କିନ୍ତୁ ସମ୍ପୂର୍ଣ୍ଣ ଖବର କ'ଣ ରହିଛି, କ'ଣ ଇନଫର୍ମେସନ୍ ରହିଛି, ଶିକ୍ଷା ବିଭାଗ ତରଫରୁ କ'ଣ ସୂଚନା ଆସିଛି, ତ ଚାଲନ୍ତୁ ଦେଖିବା। ଆପଣମାନେ ସମସ୍ତେ ଏହି ଚିଠିଟିକୁ ଦେଖିପାରୁଥିବେ। ଏହା ଆସିଛି Board of Secondary Education Odisha Cuttack ଦ୍ୱାରା। ଏଠାରେ ଦେଖନ୍ତୁ, ଲେଖାଯାଇଛି ଚିଠି ନମ୍ବର 344 ଏବଂ ଡେଟ୍ ଅଛି 17/3/2022। କାହା ଦ୍ୱାରା ଚିଠି କରାଯାଇଛି ନା ଦ ସେକ୍ରେଟାରୀ BSE Odisha Cuttack ଦ୍ୱାରା ଚିଠି କରାଯାଇଛି। କାହାକୁ କରାଯାଇଛି ନା to the all district education office, ଯେଉଁ ପ୍ରତି ଜିଲ୍ଲାର ଯେଉଁ DO ଅଛନ୍ତି ସେମାନଙ୍କୁ ଚିଠି କରାଯାଇଛି। ଟପିକ୍ କ'ଣ ଅଛି ବା ସବଜେକ୍ଟ କ'ଣ ଅଛି ନା regarding class 9th HSSC examination evaluation and uploading of marks। କିପରି summative assessment 2 examination conduct କରାଯିବ, ତାର କିପରି ଇଭାଲୁଏସନ୍ କରାଯିବ ଆଉ ତାର ମାର୍କ ମଧ୍ୟ କିପରି ଅପଲୋଡ଼ କରାହେବ। ଏଠାରେ କେବଳ ସମେଟିଭ୍ ଆସେସମେଣ୍ଟ 2 ନାହିଁ, ତା ସହିତ ଫର୍ମେଟିଭ୍ ଆସେସମେଣ୍ଟ 3 ଆଉ 4 କଥା ମଧ୍ୟ ମେନସନ୍ ଅଛି। ତ ଚାଲନ୍ତୁ ଆମେ ଡିଟେଲ୍ସ ଦେଖିବା। ଏ ଚିଠିରେ ଲେଖାଗଲା ଯେ with reference to the subject cited, I am to inform you that class 9th summative assessment 2 ବା ଯାହାକୁ ଟର୍ମ 2 ବୋଲି ଆମେ କହୁଛେ will be held on। ମାନେ ଏଠି କୁହାଗଲା ଯେ summative assessment 2 examination April 13 ତାରିଖ ଠାରୁ ଆରମ୍ଭ ହେବାକୁ ଯାଉଅଛି, ଯାହାର ଡିଟେଲ୍ସ ଏକଦମ ନୋଟିଫାଇଡ୍ କରାଯାଇଛି ଆଗରୁ। The program for practical examination evaluation of answer book। Practical examination କିଛି ପିଲାମାନଙ୍କର ଥାଏ, ସମସ୍ତଙ୍କର ନଥାଏ, ତ ଯେଉଁମାନଙ୍କର ଅଛି ସେମାନେ ଧ୍ୟାନ ଦେଇ ଶୁଣିପାରିବ। ଏହା ସହିତ ତାର କିପରି ଇଭାଲୁଏସନ୍ କରାହେବ ଆନ୍ସର ବୁକ୍ର ଏବଂ ମାର୍କକୁ କିପରି ଅପଲୋଡ଼ କରାହେବ ତାହା ନିମ୍ନରେ ଦିଆଗଲା। ତ ସୁନିଶ୍ଚିତ ରୂପେ ସମସ୍ତ ସ୍କୁଲ ଏହା ଜାଣିବା ଆବଶ୍ୟକ। 1 ନମ୍ବର ପଏଣ୍ଟ ଦେଲା ଯେ practicals will be conducted in vocational trade। ଯେଉଁ ନବମ ପିଲାମାନଙ୍କର ଭୋକେସନାଲ୍ ଟ୍ରେଡ୍ ଥିବ, ଅବଶ୍ୟ ସମସ୍ତଙ୍କ ଥିବ ବୋଲି ତ ମୁଁ କହୁନି, ତ ସେମାନଙ୍କର out of 50 marks at own schools, ମାନେ ପ୍ରାକ୍ଟିକାଲ ଏକ୍ଜାମ୍ 50 ମାର୍କର ହେବ ନିଜ ସ୍କୁଲରେ। କେବେଠାରୁ କେବେ ନା 31/3 ଠାରୁ 8/4/2022 ମଧ୍ୟରେ ହେବ। ଆଉ ଏହାର ମାର୍କସ୍ ଅଫ୍ ପ୍ରାକ୍ଟିକାଲ ଏକ୍ଜାମିନେସନ୍, ଏହି ଏକ୍ଜାମିନେସନ୍ର ମାର୍କକୁ ପଠାଯିବ ସ୍କୁଲ ଦ୍ୱାରା ଓସେପା ପାଖକୁ ପଠାଯିବ। ଏହାପରେ ଓସେପା କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ପାଖକୁ ପଠାଇବେ, ଯାହାଦ୍ୱାରା ତାପରେ ଏହାକୁ ୱେବସାଇଟ୍ରେ ଅପଲୋଡ଼ କରାଯିବ। ଆଉ ଓସେପା ଏହି ମାର୍କକୁ ପଠାଇବ 18/4/2022 ସୁଦ୍ଧା। କିନ୍ତୁ ଓଡ଼ିଶାର ମ୍ୟାକ୍ସିମମ୍ ପିଲାମାନଙ୍କର ଏଇଟା କିଛି ଇମ୍ପୋର୍ଟାଣ୍ଟ ନାହିଁ, ଯେଉଁ ପିଲାମାନଙ୍କର ଅଛି ସେଇଟା ମନ ଧ୍ୟାନ ଦେଇ ଶୁଣିପାରିବେ। ଲାଷ୍ଟକୁ ମୁଁ କହିବି ଯେ ଫର୍ମେଟିଭ୍ ଆସେସମେଣ୍ଟ 3 4 ବିଷୟରେ କ'ଣ ସୂଚନା ଅଛି, ତା ସହିତ summative assessment 2 examination upload ଉପରେ କ'ଣ ବିଷୟବସ୍ତୁ ଅଛି। Practicals in TLB subject out of 60 mark conduct କରାଯିବ ନିଜ ସ୍କୁଲରେ 17/4/2022ରେ। TLB ସବଜେକ୍ଟର ପ୍ରାକ୍ଟିକାଲକୁ କଣ୍ଡକ୍ଟ କରାଯିବ 17/4/2022ରେ ସ୍କୁଲରେ ସକାଳ 8ଟାରୁ 10ଟା ମଧ୍ୟରେ। The marks shall be sent directly, ଏହାର ମାର୍କକୁ ସିଧାସଳଖ ପଠାଯିବ କାହା ପାଖକୁ ନା କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ପାଖକୁ ପଠାଯିବ। ଏଠାରେ କୌଣସି ଓସେପା ନିକଟକୁ ପଠାଇବାର ଆବଶ୍ୟକତା ନାହିଁ। ଓକେ, ସେଇଦିନ ହିଁ ପଠାଯିବ ଯେଉଁଦିନ ଏକ୍ଜାମିନେସନ୍ ହେବ, ମିନ୍ସ 17 ତାରିଖ ହିଁ ତୁମ ସ୍କୁଲ କର୍ତ୍ତୃପକ୍ଷ ତୁମର ପ୍ରାକ୍ଟିକାଲ କଲା ପରେ ତା ମାର୍କକୁ ପଠାଇବେ। ଥାର୍ଡ଼ ଆସିଲା evaluation of answer books in all subject will be done by neutral school। ମାନେ ଯେଉଁ ବି ପରୀକ୍ଷା ଗୁଡ଼ିକ ହେଇଥିବ ତାର ଇଭାଲୁଏସନ୍ ନ୍ୟୁଟ୍ରାଲ୍ ସ୍କୁଲରେ ହେବ। କାହାର ସୁପରଭିଜନରେ ନା ସେଇ ନ୍ୟୁଟ୍ରାଲ୍ ସ୍କୁଲର ହେଡ଼ମାଷ୍ଟରଙ୍କ ସୁପରଭିଜନରେ 18/4ରୁ 26/4/2022 ମଧ୍ୟରେ, ଯାହା କି ଜାଣିପାରୁଥିବ। ତ ଏକ୍ଜାମିନେସନ୍ ନ ସରୁଣୁ ହିଁ ତୁମମାନଙ୍କର ପେପର ଇଭାଲୁଏସନ୍ ଷ୍ଟାର୍ଟ ହୋଇଯିବ 18ରୁ 26 ତାରିଖ ମଧ୍ୟରେ। ମାର୍କକୁ upload, marks awarded by neutral school may be reviewed। Neutral school ଦ୍ୱାରା ଯେଉଁ ମାର୍କ ଦିଆଯାଇଥିବ ତାକୁ ରିଭ୍ୟୁ କରାଯିବ ନିଜ ନିଜ ସ୍କୁଲ ଆଉ ନିଜ ନିଜ ପିଲାମାନଙ୍କ ଦ୍ୱାରା, ମିନ୍ସ ଯେଉଁ ପିଲା ପରୀକ୍ଷା ଦେଇଛନ୍ତି। ଯଦି କିଛି ମିଷ୍ଟେକ୍ ଥିବ ତାକୁ କରେକ୍ସନ୍ କରାଯିବ। Okay, non posting of marks etcetera and to be done by the neutral school on or before 28/4/22। ତ 28/4/22 ସୁଦ୍ଧା ଏସବୁ ଜିନିଷ ସରାଯିବ। ମିନ୍ସ 26ରେ ଯେତେବେଳେ ପେପର ଇଭାଲୁଏସନ୍ ସରିବ, ତ ସେଇଦିନ ହିଁ ହୁଏତ ସ୍କୁଲକୁ ଆସିଯିବ। ତାପରେ ତୁମେ ନିଜର କୋଶ୍ଚିନ୍ ପେପରକୁ ଦେଖିବ, ଆଉ ଥରେ ନ୍ୟୁଟ୍ରାଲ୍ ସ୍କୁଲ ପଠାହେବ। ଯଦି ଚେକିଂ କରିବା ଆବଶ୍ୟକତା ଥିବ ତ ସାଙ୍ଗେ ସାଙ୍ଗେ ଚେକିଂ ହେବ। ତାପରେ 28/4 ସୁଦ୍ଧା ଯାହା ବି କିଛି ହେଇଥିବ, ଅର୍ଥାତ୍ ସେ ନବମ ପିଲାମାନଙ୍କ ହାତରେ ମାତ୍ର 2 ଦିନ ହିଁ ଅଛି, 27, 28। ଓକେ, ନିଜ ପେପରକୁ ରିଇଭାଲୁଏସନ୍ କରିବା ପାଇଁ। However, the decision of the headmaster, ତଥାପି ନ୍ୟୁଟ୍ରାଲ୍ ସ୍କୁଲର ହେଡ଼ମାଷ୍ଟର ଯାହା କହିବେ ସେଇଟା ହିଁ ଫାଇନାଲ୍ ହେବ। ଏହାପରେ ଆସିଲା entry of marks on tabulation register format will be done by the school on or before 29/4/2022 ସୁଦ୍ଧା ଟେବୁଲେସନ୍ ରେଜିଷ୍ଟ୍ରେସନ୍ ବା ରେଜିଷ୍ଟରକୁ ମେଣ୍ଟେନ୍ କରାଯିବ 29/4/22 ସୁଦ୍ଧା। ଏହାପରେ ମାର୍କକୁ ଅପଲୋଡ଼ କରାହେବ ଫର୍ମେଟିଭ୍ ଆସେସମେଣ୍ଟ 3, ଏହା ସହିତ ଫର୍ମେଟିଭ୍ ଆସେସମେଣ୍ଟ 4, ତା ସହିତ ସମେଟିଭ୍ ଆସେସମେଣ୍ଟ 2। ଏ ତିନିଟି ଯାକ ମାର୍କ ପିଲାମାନେ ଗୋଟେ ଥର ଅପଲୋଡ଼ କରାହେବ 30/4/22ରୁ ଆରମ୍ଭ କରି 6/5/22 ମଧ୍ୟରେ। Okay, the above schedule may please be circulated among all schools. ଏହି ଇନଫର୍ମେସନକୁ ସମସ୍ତ ସ୍କୁଲକୁ ସେୟାର କରିବା ପାଇଁ କୁହାଯାଇଛି। ତ ସୁନିଶ୍ଚିତ ରୂପେ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତ ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗିଛି କିମ୍ବା କୌଣସି ଯଦି ଅଭିଭାବକ ଯଦି ଦେଖୁଥାନ୍ତି, ତେବେ ସୁନିଶ୍ଚିତ ରୂପେ ନିଜ ପିଲାମାନଙ୍କୁ ଜଣାନ୍ତୁ, ନିଜେ ଅବଗତ ହୁଅନ୍ତୁ, ନିଜ ପରିବାର ସମସ୍ତଙ୍କୁ ଅବଗତ କରାନ୍ତୁ, ନିଜ ବନ୍ଧୁବାନ୍ଧବଙ୍କୁ ମଧ୍ୟ ଅବଗତ କରାଇବାରେ ସାହାଯ୍ୟ କରନ୍ତୁ। ଓକେ, ଧନ୍ୟବାଦ।